ଜୟ ଜଗନ୍ନାଥ। ଆଜି ହେଉଛି ରବିବାର। ଆଜି ରବିବାର ମୁଁ ଭାବିଲି, ମୁଁ ତ ଏମିତି ଚାହା ସକାଳୁ ସକାଳୁ ପିଏ, ତଥାପି ମୁଁ ଆଜି ଭାବିଲି ଗୋଟେ ସ୍ପେଶାଲ ଚାହା ଆପଣମାନଙ୍କ ପାଇଁ ବନେଇବି। ଆଉ କେମିତି ମୁଁ ବନଉଛି ସେଇଟା ଆପଣ ଦେଖନ୍ତୁ। ଚାଲନ୍ତୁ ଦେଖିବା। ସସ୍ପେନ୍, ମୁଁ ଏଇ ସସ୍ପେନ୍ରେ ଇଏ ପାଣି ନେବି, ରଖିବା। ଇଏ ମୁଁ ଏଇଟାରେ ହିଁ ପାଣି ରଖେ। 1 କପ୍, 1.5 କପ୍ ଦେଲି, ଠିକ୍ ଅଛି। ଆମେ ସସ୍ପେନ୍ରେ ପାଣି ନେଲେ 1.5 କପ୍। ତାପରେ ଏଇ ପାଣିରେ ଆମେ ପକେଇବା କ'ଣ? ଅଦା, ତେଜପତ୍ର, ଡାଲଚିନି ପାଉଡ଼ର ଆଉ ଗୋଲମରିଚ। ଏଇ ହେଉଛି ଗୋଲମରିଚ। ଗ୍ୟାସ୍ ଲଗେଇଲେ, ଏଇ ଗ୍ୟାସ୍ ଲଗେଇ ପାଣିଟା ବସେଇଦେଲୁ। ଏଥିରେ ଆମେ ଅଦା ଛେଚା ପକେଇବା। ଦେଖୁଛନ୍ତି ତ ଆମ ଅଦା ଛେଚା ପାଇଁ ଅଦା ଛେଚା ପକେଇଦେଲି। ତାପରେ ଏଇ ଯେଉଁ ତେଜପତ୍ର ଅଛି, ତେଜପତ୍ର ପକେଇବା। ଏଇଟା ଟିକେ ଭଲ ଭାବେ ଫୁଟିବାକୁ ଆମେ ଟାଇମ୍ ଟିକେ ଲାଗିବ। ଏଇ ଦେଖନ୍ତୁ, ପୁରା ଭଲ ଭାବରେ ପାଣି ପୁରା ଫୁଟିଗଲାଣି। ଏଥିରେ କ'ଣ ପକେଇବା? ଚିନି ପାଉଡ଼ର ପକେଇବା। ଗୁଣ୍ଡ ପକେଇବା। ବେଶୀ ପକେଇବେନି, ନହେଲେ ରାଗ ଲାଗିବ। ଟିକେ ଜଷ୍ଟ ଟିକେ। ଏଇଟା ହେଉଛି ଚାହାପତି। ମୋ ଚାହାପତି ଏଇଟା ଡବା ଦେଖୁଛନ୍ତି। କିନ୍ତୁ ଏଇ ଚାହାପତିରେ ଗୋଟେ ଖାସ୍ ବାତ ଅଛି। କ'ଣ ନା, ମୁଁ ଏଇ ଚାହାପତି ଦୁଇ ପ୍ରକାରର ଚାହା ମିଶେଇଛି। ଗୋଟେ ଡଷ୍ଟ ଚା ଆଉ ଗୋଟେ ହେଉଛି ପତ୍ତା ଚା। ମୁଁ ଦୁଇଟାକ ମିଶେଇକିନା ଏଇ ଚାହାପତିଟା ବନେଇଛି, ଯେମିତିକି ଦୁଇଟାକର ଫ୍ଲେଭର୍ ଆସିବ। ପତ୍ତା ଚାର ଫ୍ଲେଭର୍ ବହୁତ ଥାଏ ଆଉ ଡଷ୍ଟ ଚାରେ ଟିକେ କଲର୍ ଆସେ। କଲର୍ ନ ଆସିଲେ ନା ଚାହାଟା ଭଲ ଲାଗିବନି। ତେଣୁ କଲର୍ଟା ବି ନିହାତି ଦରକାର, ତାପରେ ସ୍ମେଲ୍ ବି ଭଲ ଆସେ। ମୁଁ ସେଥିପାଇଁ ଏଥିରେ 3 ଚାମଚ ଚାହା ପକାଉଛି। 1, 2, 3, ମାନେ 3 କପ୍ର ଚାହା ବନାଉଛି, ଠିକ୍ ଅଛି। ତାପରେ ଏଇଟା ଭଲ ଭାବେ ଫୁଟିବ। ଏବେ ଚାହା ପୁରା ଭଲ ଭାବେ ଫୁଟି ଆଇଲାଣି। ଏବେ ଆମେ କ୍ଷୀର ଦେବା। କ୍ଷୀରଟା ଯେହେତୁ 1.5 କପ୍ରୁ ସେଇଟା 1 କପ୍ ପାଖାପାଖି ହେଇଯାଇଥିବ, ଆମେ 2 କପ୍ କ୍ଷୀର ଦେବା। ଯଦି ଏଇଟା ଗାଢ଼ ଲାଗିବ ତାହେଲେ ଆପଣ ବେଶୀ କ୍ଷୀର ବି ଦେବେନି, କାରଣ ବେଶୀ କ୍ଷୀର ଦେଲେ ଗ୍ୟାସ୍ ହେଇଯିବ। ଆପଣ ପାଣି ମଧ୍ୟ ଟିକେ ଦେଇପାରିବେ। ମୁଁ ଟିକେ ବେଶୀ ଗାଢ଼ କ୍ଷୀର ପିଏନି, କମ୍ ଗାଢ଼ କ୍ଷୀର। ଏଇଟା ପୁରା ସଫିସିଏଣ୍ଟ ହେଇଯିବ। ମୋତେ ଏଇ ଏମିତି ସୁନ୍ଦର କିନା ଫୁଲି ଆସେ। ଏ ଦେଖୁଛ ନା କେତେ ସୁନ୍ଦର ଉତୁରୁଛି। ଏଟାକୁ ଏବେ ବନ୍ଦ କରିଦେବା। ଏଇଟା ହେଉଛି ମେନ୍, ପୁରା ଚାହା ବନେଇବାର ମେନ୍ ଥିଙ୍ଗ ହେଲା ଏଇଟା। ଏଇଟା ବନେଇଦେବେ ନା, ସେ କେତେ ସୁନ୍ଦର ପୁରା ଢଙ୍କା ହେବ। ଏଇଟା ଢଙ୍କା ହେଲା ପରେ ସବୁ କିଛି ଫ୍ଲେଭର ତା ଭିତରେ ସେ ମିକ୍ସ ହେଇଯିବ। ଏବେ ମୁଁ ଢାଳି ଦେଉଛି। ଏବେ 3 ମିନିଟ୍ ହେଇଗଲାଣି। ଏବେ କଭରଟା ବାହାର କରିବା। ଏଇ ଦେଖନ୍ତୁ କି ସୁନ୍ଦର କଲର୍ ଆସିଯାଇଛି। ଏଟାକୁ ଆଉ ଟିକେ ଫୁଟେଇବା। ହଁ, ଚାହାରେ ନା ଆପଣ ଯେଉଁ ଚିନି ଦିଅନ୍ତି, ଆପଣ ଏଇଟା ଚାହା ଏବେ ବି ଦେଇପାରିବେ ଚିନି, କିନ୍ତୁ ମୁଁ ଚାହାରେ ଦିଏନି, କାହିଁକିନା ଯେ ଏଟାର ଗୋଟେ ବିଷାକ୍ତ ବାହାରେ। ଯେଉଁଟା ଚିନି ଦେଇଦେଲେ ନା, ସେଟା ଗରମ ପାଇଲେ ଗୋଟେ ବିଷାକ୍ତ ଅଂଶ ବାହାରେ ବୋଲି ମୁଁ ଚାହାରେ ଚିନି ଦିଏନି, ମୁଁ କପ୍ରେ ଚିନି ଦିଏ। ଏଇଟା ଦେଖିପାରୁଛନ୍ତି ତ? ଏଇ ଯେଉଁ ମୋର ଏଇ ଚୁଡ଼ି ଏଟା କେମିତି ଲାଗୁଛି ଆପଣମାନେ କହିବେ, ଠିକ୍ ଅଛି? ଏଇ ଦେଖନ୍ତୁ କି ସୁନ୍ଦର ବର୍ତ୍ତମାନ ଫେର ଉତୁରିବ। ଟି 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 ଟି। ଏବେ ମୁଁ କପ୍ରେ ଟିକେ ଟିକେ, ଆମେ ବେଶୀ ଚିନି ବି ଖାଉନା, ଚିନି କମ୍ ଖାଉ, ତେଣୁ ଟିକେ ଟିକେ ଚିନି ଦେଉଛି। ଆପଣ ଚାହିଁଲେ ତ ଇଏରେ ଚାହାରେ ଦେଇଦେବେ, ଚାହାରେ ଦେଇକି ଫୁଟେଇ ପାରିବେ। ମୁଁ କିନ୍ତୁ କପ୍ରେ ଦେଉଛି। ଆମର ଚିନି ବହୁତ କମ୍ ଖିଆଯାଏ। ଏବେ ଚାଟା ପୁରା ଫୁଟିଗଲା। ମୋର ଏଇଟା ସବୁଠୁ କ୍ୟୁଟ୍ ଜିନିଷ। ଏଇଟାରେ ମୁଁ ଚାହା ଢାଳି ଦେଉଛି। ତାପରେ ଏଇଟା ଢାଙ୍କିଦେବା। ଆପଣଙ୍କ ମାନଙ୍କ ପାଇଁ ପ୍ରିୟ ଅଛି। ଏବେ ହେଇଗଲା ଚା। ଏଇଟା ହେଲା ଗରମା ଗରମ ଚା। କହିବାକୁ ଭୁଲିଗଲି, ଆପଣ ମୋ ଭିଡ଼ିଓ ସବୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏବେ ରହୁଛି, ଗୁଡ୍ ବାଏ।